ରାଜ୍ୟସଭାରେ ଆସିଲା ଦିଲ୍ଲୀ ସର୍ଭିସ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୃହରେ ଦିଲ୍ଲୀ ସର୍ଭିସ ବିଲ୍ ଉପସ୍ଥାପନ କରିଛନ୍ତି। ଏହା ଉପରେ ବିଲ୍ ଉପରେ ରାଜ୍ୟସଭାରେ ଆଲୋଚନା ଜାରି ରହିଛି। କଂଗ୍ରେସ ସହ ତମାମ ବିରୋଧୀ ଏହି ବିଲ୍କୁ ବିରୋଧ କରୁଛନ୍ତି। ଲୋକସଭାରେ ପାସ୍ ହୋଇଥିବା ଏହି ବିଲ୍କୁ ଏବେ ରାଜ୍ୟସଭାରେ ପାରିତ କରାଇବା ପାଇଁ ଯୋଜନା କରିଛି ବିଜେପି। ସଂଖ୍ୟା ଦୃଷ୍ଟିରୁ ଦିଲ୍ଲୀ ସର୍ଭିସ ବିଲ୍ ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ପାସ୍ ହେବାର ସମ୍ଭାବନା ଅଛି। ରାଜ୍ୟସଭାରେ ମୋଟ 238 ଜଣ ସାଂସଦ ଅଛନ୍ତି। ବିଲ୍ ପାସ୍ କରିବା ପାଇଁ ଏନ୍ଡିଏକୁ 119 ସଦସ୍ୟଙ୍କ ସମର୍ଥନ ଦରକାର। ହେଲେ ରାଜ୍ୟସଭାରେ ବିଜେପିର ବର୍ତ୍ତମାନ 92 ସାଂସଦ ଅଛନ୍ତି ଏବଂ ସହଯୋଗୀ ଦଳକୁ ମିଶାଇଲେ ଏହି ସଂଖ୍ୟା 103 ହେଉଛି। ଏଥିସହ 5 ଜଣ ମନୋନୀତ ସଦସ୍ୟ ଅଛନ୍ତି। ଏହି ସାଂସଦମାନେ ସାଧାରଣତଃ ସରକାରଙ୍କ ସପକ୍ଷରେ ଭୋଟ ଦେଇଥାନ୍ତି। ଏହାବାଦ ବିଲ୍ ସପକ୍ଷରେ ଅଧ୍ୟାଦେଶ ଆଣିବା ପାଇଁ ବିଜେପିକୁ ଆଉ 11 ସାଂସଦଙ୍କ ଆବଶ୍ୟକତା ଅଛି। ରାଜ୍ୟସଭାରେ ବିଜେଡିର 9 ଏବଂ ଆନ୍ଧ୍ରର ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ 9 ଜଣ ସାଂସଦ ଅଛନ୍ତି। ଏହି ଦୁଇ ଦଳ ରାଜ୍ୟସଭାରେ ସରକାରଙ୍କୁ ସମର୍ଥନ କରିବା ନେଇ ଘୋଷଣା କରିସାରିଛନ୍ତି। ଏଥିସହ ଟିଡିପିର ଜଣେ ସାଂସଦ ବିଜେପିକୁ ସମର୍ଥନ ଜଣାଇଛନ୍ତି। ସେପଟେ ବିପକ୍ଷ ମେଣ୍ଟ ନିକଟରେ ସାଂସଦଙ୍କର ସଂଖ୍ୟା 109 ରହିଛି। ଏଣୁ ଲୋକସଭା ଭଳି ରାଜ୍ୟସଭାରେ ବି ଏନ୍ଡିଏ ସରକାର ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାସ୍ କରିବାର ବହୁ ସମ୍ଭାବନା ରହୁଛି। ପୂର୍ବରୁ ଲୋକସଭାରେ ଦିଲ୍ଲୀ ସର୍ଭିସ ବିଲ୍ ପାରିତ ହୋଇସାରିଛି। ଆଜି ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ଉପସ୍ଥାପନ କରିସାରିଛନ୍ତି ଏବଂ କଂଗ୍ରେସ ସହ ଅନ୍ୟ ବିରୋଧୀ ବି ବିରୋଧ କରିଛନ୍ତି ଏହି ବିଲ୍କୁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କରିବାର ଆବଶ୍ୟକତା ଅଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏକଥା ଦର୍ଶାଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଥିବା ତଥ୍ୟ ସମ୍ପର୍କରେ ଏଏସ୍ଆଇର ପୁରୀ ମଣ୍ଡଳ ଅଧୀକ୍ଷକ ଡାକ୍ତର ଦିବିଶାଦ ଗଡ଼ନାୟକ କହିଛନ୍ତି ଯେ 2018ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ହୋଇଥିଲା। ସେତେବେଳେ ଦେଖିବାକୁ ମିଳିଥିଲା ଯେ ରତ୍ନଭଣ୍ଡାର କାନ୍ଥରୁ ପାଣି ଝରୁଥିଲା, ଚଟାଣରେ କିଛି ପଥର ପଡ଼ିଥିଲା, କାନ୍ଥ ମଝିରେ ଫାଟ ଥିବା ଭଳି ଶବ୍ଦ ଶୁଭୁଥିଲା। ବାହାର ପଟୁ ଟର୍ଚ୍ଚ ଲାଇଟ୍ ପକାଇ ଏସବୁ ସ୍ଥିତି ସମ୍ପର୍କରେ ଜାଣିପାରିଥିଲେ ଏଏସ୍ଆଇର ଟେକ୍ନିକାଲ ଟିମ୍। ସେଥିରୁ ଅନୁମାନ କରାଯାଇଥିଲା ଯେ ଭିତର ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ଏହାର ମରାମତି ଆବଶ୍ୟକତା ଅଛି। ଏ ସମ୍ପର୍କରେ ମାମଲା ଯେହେତୁ କୋର୍ଟଙ୍କ ବିଚାରାଧୀନ ଅଛି, ତେଣୁ କୋର୍ଟ ଯେତେ ଶୀଘ୍ର ମରାମତି ପାଇଁ ନିର୍ଦ୍ଦେଶ ଦେବେ ସେତେ ଶୀଘ୍ର ମରାମତି କରାଯିବ ବୋଲି ଡାକ୍ତର ଦିବିଶାଦ ଗଡ଼ନାୟକ କହିଛନ୍ତି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ଏକ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଏସ୍ଆଇ ପକ୍ଷରୁ ଏହି ସତ୍ୟପାଠ ଦାଖଲ କରାଯାଇଛି।
ସତ୍ୟପାଠ ଆମେ ଦାଖଲ କରିଦେଇଛୁ। ବର୍ତ୍ତମାନ ଯେମିତି ରତ୍ନଭଣ୍ଡାର ଯେଉଁଟା ଆମର କୋର୍ କନଜରଭେସନ୍ ୱାର୍କ ହେବାର ଅଛି, ସେଥିପାଇଁ ଆମର ସେଠି ବି ମେନସନ୍ ଅଛି, ଆମେ ଦେଖିଛୁ। ବର୍ତ୍ତମାନ ଯେହେତୁ ଏଇଟା ସବଜୁଡ଼ିସ୍ ହେଲାଣି, ଯାହା କୋର୍ଟର ନିର୍ଦ୍ଦେଶ ଆସିବ ଆମେ ତାକୁ ଡେଫିନାଇଟଲି ତାକୁ ତ୍ୱରାନ୍ୱିତ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ଆମର ଅଛି ଯୋଜନା। ଡେଫିନାଇଟଲି କନଜରଭେସନ୍ ତ ନିହାତି ଦରକାର, କାରଣ 2018 ମସିହାରେ ଯେ ସମୟରେ ଇନ୍ସପେକ୍ସନ୍ ହେଇଥିଲା ସେ ସମୟରେ ଅନୁଧ୍ୟାନ କରାହେଇଥିଲା ଯେ ତାର ଯେଉଁ କାନ୍ଥ ଅଛି ସେଠିରେ ବି କିଛି ହଲୋ ସାଉଣ୍ଡ ଅଛି, କିଛି ଷ୍ଟୋନ୍ ଫ୍ରାଗମେଣ୍ଟ ବି ଫ୍ଲୋରରେ ପଡ଼ିଥିଲା, କିମ୍ବା ତାଙ୍କର ଯେଉଁ ଆମର ଛାତ ରୁଫ୍ରେ ତାର ଯେଉଁ ରଟ୍ ଆଇରନ୍ ଥିଲା ତାର ବି କଣ୍ଡିସନ୍ ଠିକ୍ ନଥିଲା, ପ୍ଲସ୍ ୱାଟର ସିପେଜ୍ର ମଧ୍ୟ କଥା ଉଠିଥିଲା। ତେଣୁକରି ଯଦି ଆମେ ଦେଖିବା 2018 ଆଜକୁ ମଧ୍ୟ 5 ବର୍ଷ ବିତିଗଲାଣି, ତ ତାପରେ ମଧ୍ୟ କୌଣସି ଷ୍ଟେପ୍ ଆମର କନଜରଭେସନ୍ କାର୍ଯ୍ୟ ହୋଇନାହିଁ। ଯେହେତୁ ପୁରୁଣା ଅଛି ତେଣୁକରି କନଜରଭେସନ୍ କାର୍ଯ୍ୟ ନିହାତି ଦରକାର ଆଉ ଜରୁରୀ ମଧ୍ୟ, ଯେହେତୁ ଏଇଟା ପୁରୁଣା ଆଉ ଏଇ ଯେ ଏଇଟା ଗୋଟେ ପାର୍ଟ ଅଫ୍ ଆମର ଜଗନ୍ନାଥ ଟେମ୍ପଲ୍ ଗୋଟେ ପାର୍ଟ। ଯେହେତୁ ମନ୍ଦିରରେ ଆମେ ବାର ବାର ସବୁ ବର୍ଷ କାର୍ଯ୍ୟ କରିଆସୁଛୁ କନଜରଭେସନ୍ କାର୍ଯ୍ୟ, ଏଠିରେ ବହୁତ ଦିନ ହେଲାଣି କାର୍ଯ୍ୟ ହୋଇନାହିଁ। ତେଣୁକରି ଆମେ ଯେତେ ଶୀଘ୍ର ଆମକୁ ଯଦି କୋର୍ଟର ନିର୍ଦ୍ଦେଶ ଆସିଲା, ଯେମିତି ଆସିଲା ସେମିତି ଆମେ ତାର କାର୍ଯ୍ୟଟା ଆରମ୍ଭ କରିବା ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସଠିକ୍ ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ।
ଓଡ଼ିଶାରେ ସବୁଠୁ ବଡ଼ ଠକେଇ, ଗିରଫ ହେଲା 1000 କୋଟି ଠକେଇର master mind Gurtej Singh Sindhu. STA crypto token ନାଁରେ କାରବାର କରୁଥିବା ସଂସ୍ଥାର ମୁଖ୍ୟ ଗିରଫ ହୋଇଛି ଏବଂ ଗୁରତେଜ ସିଂ ସିନ୍ଧୁକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜସ୍ଥାନରୁ ଗିରଫ ପରେ ଗୁରତେଜକୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ଗୁରତେଜ ସହ ସଂସ୍ଥାର ଓଡ଼ିଶା ମୁଖ୍ୟ ନିରୋଦ ଦାସ ମଧ୍ୟ ଗିରଫ ହୋଇଛନ୍ତି। ଚେନ୍ ବିଜନେସ୍ ଭାବେ ସାମ୍ରାଜ୍ୟ ବଢ଼ାଇ କାରବାର କରୁଥିଲେ ଗୁରତେଜ। ଓଡ଼ିଶା ସହ ପଞ୍ଜାବ, ରାଜସ୍ଥାନ ଆଦି 10ଟି ରାଜ୍ୟରେ କାରବାର ତାଙ୍କର ଚାଲିଥିଲା। ସଂସ୍ଥାର ପ୍ରାୟ 1000 କୋଟି ଟଙ୍କା କାରବାର ସୁରାକ ପାଇଛି ଇଓଡବ୍ଲ୍ୟୁ। ଓଡ଼ିଶାରେ ପ୍ରାୟ 10,000ରୁ ଅଧିକ ଲୋକ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ସାରା ଦେଶରେ ଠକେଇର ଶିକାର ହୋଇଛନ୍ତି ପ୍ରାୟ 2 ଲକ୍ଷ ଲୋକେ।
ଯୋଉ ଏସଟିଏର ଏଇ ଯୋଉ ସ୍କାମ୍, ଏଟା ଆମେ ସ୍କିମ୍ ତ କହିବାନି, it is a scam, Ponzi scheme or scam ଯୋଉ that they are running in the name of crypto trading। ସେଥିରେ ଆମର ଓଡ଼ିଶାରୁ ନିରୋଦ କୁମାର ଦାସ ବୋଲି ବାଲେଶ୍ୱରର ଜଣେ ଲୋକ, ସେ ଓଡ଼ିଶା ହେଡ୍ ଥିଲେ। ଏଗେନ୍ ଆମର କଣ୍ଟ୍ରି ହେଡ୍ ଗୁରତେଜ ସିଂ ସିନ୍ଧୁ ବୋଲି ଜଣେ ଲୋକ, ଯିଏକି ତାଙ୍କ ଘର ହେଉଛି ପଞ୍ଜାବ ଫରିଦାବାଦ, ସିଏ ଆମର କଣ୍ଟ୍ରି ହେଡ୍ ଥିଲେ ଏବଂ ଡେଭିଡ୍ ଗେଜ୍ ବୋଲି ଜଣେ ଲୋକ, ଯିଏକି ଜଣେ ହଙ୍ଗେରିଆନ୍ ସିଟିଜେନ୍ ବୋଲି କ୍ଲେମ୍ କରୁଛନ୍ତି, ସିଏ ତାର ଗ୍ଲୋବାଲ ହେଡ୍ ଥିଲେ। ସିଏ ତାର ଏଇଟା ସବୁ ମାନେ ସେ ଇଣ୍ଟରନ୍ୟାସନାଲ ସେଇଟାକୁ ସେ ମନିଟର କରୁଥିଲେ। ବର୍ତ୍ତମାନ ଆମେ ଯେତିକି ଜାଣିଛୁ, ଆମର ଓଡ଼ିଶାରୁ ପ୍ରାୟ ଆମର କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାମାନଙ୍କରୁ ଏବଂ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ ଯାହା ଜଣାପଡ଼ିଛି, 10,000ରୁ ଅଧିକ ଲୋକ ESTA ସ୍କିମ୍ରେ ପଇସା ନିବେଶ କରିଛନ୍ତି। Finally, we became successful to apprehend, arrest him on 4th August, last 4th August, ଏବଂ he was produced in the local court at Sri Ganganagar, Rajasthan, and from where ତାକୁ ଆମେ 7 ଦିନ ଟ୍ରାନଜିଟ୍ ରିମାଣ୍ଡରେ, କୋର୍ଟଙ୍କ ଆଦେଶ ମୁତାବକ 7 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆମେ ଆଣିଛୁ। ତାଙ୍କୁ ଆଜି ଆମେ OPID court କଟକରେ ପ୍ରଡକ୍ସନ୍ କରିବୁ।
ଭୁବନେଶ୍ୱର ଏକ ବାର୍ ଏବଂ ହୋଟେଲ ଭିତରେ ରମାଦେବୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କାହିଁକି ରାତି ଅଧରେ ହୋଟେଲକୁ ଆସିଥିଲେ, ତାକୁ ନେଇ ଅନେକ ପ୍ରଶ୍ନ। ମୃତ ଛାତ୍ରୀଙ୍କର ମୋବାଇଲ ଫୋନକୁ ଜବତ କରି ଯାଞ୍ଚ କରୁଛି ପୋଲିସ। ମୃତ ଛାତ୍ରୀଙ୍କ ଘର ଭଦ୍ରକ ଜିଲ୍ଲା କୁଆବାଗ ଅଞ୍ଚଳରେ। ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 2ର ପ୍ରଥମ ବର୍ଷର ଛାତ୍ରୀ ଥିଲେ ଏବଂ ଶୁକ୍ରବାର ରାତି ପ୍ରାୟ 3ଟା 20 ମିନିଟ୍ରେ ଗେଷ୍ଟ ହୋଇ ରେଜିଷ୍ଟରରେ ଏଣ୍ଟ୍ରି କରିଥିଲେ ଶୁଭଲକ୍ଷ୍ମୀ। ଲଜ୍ର 205 ନମ୍ବର ରୁମ୍ରେ ସେ ଥିଲେ। ଲଜ୍ର ମ୍ୟାନେଜର କହିଛନ୍ତି, ସେ ଏକୁଟିଆ ହିଁ ଆସିଥିଲେ। ଶନିବାର ସକାଳୁ ଏବଂ ଦିନ ସମୟରେ କବାଟ ନ ଖୋଲିବାରୁ ସନ୍ଦେହ ହୋଇଥିଲା ଏବଂ ତାପରେ ପୋଲିସକୁ ସେମାନେ ଖବର ଦେଇଥିଲେ। ପୋଲିସ ଆସି କବାଟ ଭାଙ୍ଗି ଦେଖିଲା ବେଳକୁ ଛାତ୍ରୀଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଛି। ସୋସିଆଲ ମିଡିଆରେ ଛାତ୍ରୀ ଜଣକ ଆକ୍ଟିଭ ଥିଲେ ଏବଂ ରିଲ୍ସ କରି ଇନଷ୍ଟା, ଫେସବୁକ୍ରେ ବି ପୋଷ୍ଟ କରୁଥିଲେ। ଏବେ ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ଅଧା ରାତିରେ କାହିଁକି ହୋଟେଲକୁ ଆସିଥିଲେ? ଏକୁଟିଆ ଆସିଥିଲେ ନା ସାଙ୍ଗରେ ଆଉ କିଏ ଥିଲେ? ଛାତ୍ରୀ ଜଣକ ଲଜ୍ରେ ଥିବା ବାର୍ରେ କାମ କରୁନଥିଲେ କି? ତେବେ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱର ବାର ହୋଟେଲ ଭିତରେ ରମାଦେବୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢୁଛି ଏବଂ କଣ ତାଙ୍କ ମୃତ୍ୟୁର କାରଣ ହୋଇପାରେ, ସେ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପରିବାର ଲୋକଙ୍କର ଅଭିଯୋଗ ଯାହା ରହିଛି, ସେ ଅଭିଯୋଗକୁ ଆଧାର କରି ପୋଲିସର ତଦନ୍ତ କଣ କେମିତି?
ଦେଖନ୍ତୁ, ଗୋଟିଏ ପଟେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଝିଅକୁ ହତ୍ୟା କରାଯାଇଛି ଏବଂ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି। ତେଣୁ ପରିବାର ଲୋକ ଲକ୍ଷ୍ମୀସାଗର ଥାନାରେ ଏ ନେଇ ଏକ ହତ୍ୟା ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ କହିବା କଥା, ଯେତେବେଳେ ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି। କିନ୍ତୁ ପ୍ରାଥମିକ ଅନୁସନ୍ଧାନ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏହା ଆତ୍ମହତ୍ୟା। ତେଣୁ କୋଉଠି ନା କୋଉଠି ପୋଲିସ ଆତ୍ମହତ୍ୟାକୁ ଆଧାର କରି ଏବେ ତଦନ୍ତ କରୁଛି। ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟା ପଛର କାରଣ କଣ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଛାତ୍ରୀ ଜଣକ ଯଦିଓ ରମାଦେବୀ କଲେଜରେ ପାଠ ପଢନ୍ତି, ସେ ସାଙ୍ଗମାନଙ୍କ ସହିତ ମେସ୍ ରୁହନ୍ତି, କିନ୍ତୁ ଅଧା ରାତିରେ ହୋଟେଲକୁ ଯିବା, ହୋଟେଲରେ ତାଙ୍କର ମୃତଦେହ ମିଳିବା, ତାହା ଥିଲା ବେଶ ଚାଞ୍ଚଲ୍ୟକର। ତେଣୁ କୋଉଠି ନା କୋଉଠି ଯଦି କହିବା, ଯେତେବେଳେ ଏଇ ଯୋଉ ପୋଲିସ ତଦନ୍ତ କରୁଛି, ତେଣୁ ପୋଲିସ ଅପେକ୍ଷା କରିଛି ଯେ ମୋବାଇଲ ଫୋନର CDR ରିପୋର୍ଟକୁ। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ପୋଲିସ ସହିତ, ତାଙ୍କର କହିବା କଥା, CDR report ଆସିବା ପରେ ହୁଏତ ଜଣା ପଡିବ ମୃତ୍ୟୁ ପୂର୍ବରୁ ସେ କାହା ସହିତ କଥା ହୋଇଥିଲେ ଏବଂ କାହା ସହିତ ସୋସିଆଲ ମିଡିଆରେ ସେ ଚାଟିଂ କରିଥିଲେ, ତାହା ମଧ୍ୟ ଜଣା ପଡିବ। ଏବଂ ସେ ସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ହୁଏତ ଜଣା ପଡିବ ଯେ ଗ୍ୟାଙ୍ଗ ପଛରେ କୋଉ କୋଉ ମାନଙ୍କର ହାତ ଅଛି କିମ୍ବା ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, କିମ୍ବା ଯଦି କହିବା ଏଇ ଯୋଉ ଆତ୍ମହତ୍ୟା ପଛରେ ଆଉ କାହାର ହାତ ଅଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ। ଏବଂ ସେ ଯୋଉ ରାତି ଅଧରେ ହଠାତ୍ ଯିବା, ଗୋଟେ ଗେଷ୍ଟ ଲଜ୍କୁ ଯିବା, ସେଠାରେ ଗେଷ୍ଟ ହିସାବରେ ରେଜିଷ୍ଟରରେ ସିଗ୍ନେଚର କରିବା, ତାଙ୍କର କାମ କରିବାର ଶୈଳୀ କିମ୍ବା ସେ ସେଠା ବାରରେ କାମ କରୁଥିଲେ କି ନାହିଁ, ରାତି ଅଧରେ କଣ ପାଇଁ ହୋଟେଲକୁ ଯାଇଥିଲେ, ସେ ନେଇକି ପୋଲିସକୁ କିଛି ତଥ୍ୟ ମିଳିଲାଣି?
ଦେଖନ୍ତୁ, ପୋଲିସ ହୋଟେଲର ସିସିଟିଭିକୁ ଯାଞ୍ଚ କରିଛି, ହୋଟେଲର ରେଜିଷ୍ଟରକୁ ଯାଞ୍ଚ କରିଛି ଏବଂ ଯାହା ହୋଟେଲର ମ୍ୟାନେଜର କହିବା କଥା ଯେ ସେ ଗେଷ୍ଟ ହିସାବରେ ଆସିଥିଲେ। ଏମିତି କୌଣସି ହୋଟେଲ ନୁହଁ ଯେ ରାତି 3ଟା 10 ମିନିଟ ସମୟରେ ଗେଷ୍ଟ ହିସାବରେ କିମ୍ବା କାହାକୁ ଏଣ୍ଟ୍ରି କରିବା କିମ୍ବା ହୋଟେଲରେ କାହାକୁ ରଖିବା। ତେଣୁ ହୁଏତ କାହିଁକି ଏମିତି ସେ ହୋଟେଲ ରଖିଲେ କିମ୍ବା ପୂର୍ବରୁ ସେ ଚିହ୍ନା ପରିଚିତ ଥିଲେ କି ନାହିଁ। ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯୁବତୀ ଜଣକ କିମ୍ବା ଛାତ୍ରୀ ଜଣକ ସେଇ ହୋଟେଲ ଥିବା ବାରରେ ସେ କାମ କରନ୍ତି। ତେଣୁ ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯେତେବେଳେ PM report ଆସିବ, ହୁଏତ ସ୍ପଷ୍ଟ ହେଇପାରିବ ଯେ ଛାତ୍ରୀଙ୍କର ଆତ୍ମହତ୍ୟା ପଛର ଆଉ କିଛି ରହସ୍ୟ ରହିଛି। କିନ୍ତୁ ପୋଲିସର ଅନୁସନ୍ଧାନ କହିବା କଥା ଯେ ଆତ୍ମହତ୍ୟା ପଛରେ କିଛି ନା କିଛି କଳହ ରହିଛି କିମ୍ବା ତିକ୍ତତା ରହିଛି। ହୁଏତ ଯଦି କହିବା ପୁରୁଷ ବନ୍ଧୁ କିମ୍ବା ପ୍ରେମ ବେପାର କଥା କୁହନ୍ତୁ କିମ୍ବା ବ୍ୟବସାୟିକ। ତେଣୁ ଏଇ ଦୁଇଟି ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛନ୍ତି ପ୍ରେମ ବ୍ୟାପାର। ତେବେ କାହା ପାଇଁ କିମ୍ବା କିଏ ସେଇ ପ୍ରେମିକ ଯାହା ପାଇଁ ସେ ଯୁବକ ଆତ୍ମହତ୍ୟା କଲେ, ତାର ମଧ୍ୟ ଖୋଳତାଡ଼ କରୁଛି ପୋଲିସ।
ବିଲକୁଲ, ପୋଲିସ ବର୍ତ୍ତମାନ ଘଟଣାର ଅଧିକ ଯାଞ୍ଚ କରୁଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ତା ସହିତ ପୁରା ଘଟଣାର ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କମିଶନରେଟ୍ ପୋଲିସ ହାତରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ। ମାଷ୍ଟରମାଇଣ୍ଡ ସହ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗୋଟିଏ 9 mm ଅତ୍ୟାଧୁନିକ ମାଉଜର, 12ଟି 9 mm ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏଥିସହ 2ଟି ସେମି ଅଟୋମେଟିକ୍ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ 7ଟି ମାମଲା ଅଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ହତ୍ୟାକାଣ୍ଡ, ବନ୍ଧୁକ ଚୋରାଚାଲାଣ, ଦାଦାବଟି ଭଳି ଅଭିଯୋଗ ଅଛି। ସମସ୍ତେ ଜଣେ ଜଣେ ପେସାଦାର ଅପରାଧୀ ବୋଲି ପୋଲିସ କହିଛି। ଗିରଫ ଅପରାଧୀଙ୍କ ମଧ୍ୟରେ ଜଣେ ଟିଟୋର ସହଯୋଗୀ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଅଞ୍ଚଳରେ ଏମାନଙ୍କ ସିଣ୍ଡିକେଟ୍ ଅଛି। ଗତକାଲି ତମାଣ୍ଡୋ ଅଞ୍ଚଳରେ ଏକ ବଡ଼ ଧରଣର ଅପରାଧ କରିବା ପାଇଁ ଯୋଜନା କରୁଥିଲେ, ଯାହାକୁ ଭଣ୍ଡୁର କରିବା ସହ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ।
ତମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ ଆଗରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସଞ୍ଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି। ସଞ୍ଜୟ ଖୁଣ୍ଟିଆ ପାଖରୁ ଗୋଟେ ଅଟୋମେଟିକ୍ 9 mm carbine weapon, जो कि ଗୋଟେ ପ୍ରୋହିବିଟେଡ୍ ୱେପନ୍ ଅଛି, ଆର୍ମସ ଆକ୍ଟ ଅଣ୍ଡରରେ ତା ଉପରେ କଡ଼ା ଦଣ୍ଡ ଅଛି, ସେ ୱେପନ୍ ତା ପାଖରୁ ଆମକୁ ରିକଭରି ହେଇଛି। ତା ସହିତ କିଛି ବୁଲେଟ୍ ମଧ୍ୟ ରିକଭରି ହେଇଛି। ତାକୁ ଇଣ୍ଟରୋଗେସନ କଲା ପରେ ତମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି, जो कि ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡିଏଟଲି ସେମାନେ ଯେଉଁ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି, ସେ ଜାଗାକୁ ତମାଣ୍ଡୋ ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପର 4 ଜଣଙ୍କୁ ଆରେଷ୍ଟ କରିଛୁ।
କଟକରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲା, ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ସୌରିନଙ୍କୁ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟରୁ ଆଗୁଆ ଜାମିନ ବି ପାଇସାରିଛନ୍ତି ସୌରିନ। ସୌରିନ ଭଟ୍ଟଙ୍କର ମେଡିକାଲ ପରୀକ୍ଷା ହେବ। ଅଭିଯୋଗ ସମ୍ପର୍କରେ ସୌରିନଙ୍କୁ ପଚରାଉଚରା କରାଯାଇଛି। ଉଭୟଙ୍କ ମଧ୍ୟରେ ବନ୍ଧୁତା ଥିବା ପୋଲିସ ଆଗରେ ମାନିଛନ୍ତି ସୌରିନ। ତେଣୁ ଉଭୟ ଉଭୟଙ୍କୁ ଟଙ୍କା ଦେବା ନେବା କରିଥିବା ଏସିପି କହିଛନ୍ତି। ସେପଟେ ସୌରିନ କହିଛନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ପୂରା ବିଶ୍ୱାସ ଅଛି, ସତ୍ୟ ନିଶ୍ଚିତ ସାମ୍ନାକୁ ଆସିବ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ନିଶ୍ଚିତ ପରଦା ଉଠିବ। ସେ ଯୁବତୀଙ୍କୁ ଜାଣିନାହାନ୍ତି, ଅଭିଯୋଗ ଭିତ୍ତିହୀନ ବୋଲି ସୌରିନ କହିଛନ୍ତି।
ସେ ଯେହେତୁ ଅନରେବୁଲ ହାଇକୋର୍ଟଙ୍କର ଇଣ୍ଟରିମ୍ ପାଇଛନ୍ତି, ତେଣୁ ଆଜି ଆସିଥିଲେ। ତାଙ୍କୁ ଡାଇରେକ୍ସନ୍ ଥିଲା ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ। ତେଣୁ ସେ ଆଜି ଆସିଥିଲେ। ତେଣୁ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ ଏବଂ ତାଙ୍କର ମେଡ଼ିକାଲ ମଧ୍ୟ କରିବୁ। କଲା ପରେ ଆମେ ପୁଣି ହାଇକୋର୍ଟକୁ ଆମର ସିଡି ଆଉ ଅପଡେଟ୍ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଦେବୁ। ସେ ତ ତାଙ୍କର ପକ୍ଷ ରଖିଛନ୍ତି। ସେ କହୁଛନ୍ତି ସେ ସେମିତି ମୋର କିଛି ସମ୍ପର୍କ ନଥିଲା, ମୋର ଜଷ୍ଟ ଗୋଟେ ଫ୍ରେଣ୍ଡସିପ୍ ଥିଲା, କ୍ଲୋଜ୍ ଫ୍ରେଣ୍ଡ ଥିଲୁ ଆମେ। କିନ୍ତୁ ଅନ୍ୟ ଜିନିଷ ତ ସେ ମନା କରୁଛନ୍ତି।
जुरिडिक्शन में है
जी।
बाकी आप लोग तो आशीर्वाद करिए कि ये जुरिडिक्शन से मैं क्लीन चिट निकलूंगा।
आप वो लड़की को जानते हैं क्या?
नहीं, सर, फॉल्स वेट करिए, अभी सब प्रूफ हो जाएगा।
कैसे फॉल्स? जी।
ଓଡ଼ିଶା ପୋଲିସ ପାଇଁ ଚିନ୍ତା ବଢ଼ାଉଛି ସାଇବର ଅପରାଧ। ଯେଉଁ ସଂଖ୍ୟାରେ ସାଇବର ଅପରାଧ ବଢ଼ୁଛି, କିପରି ଏହାର ସମ୍ମୁଖୀନ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏଥିପାଇଁ 1930 ହେଲ୍ପଲାଇନ୍ ଜାରି କରାଯାଇଛି। ଅତିରିକ୍ତ ମ୍ୟାନପାୱାର ବ୍ୟବହାର କରି ସ୍ୱତନ୍ତ୍ର ୱିଙ୍ଗ ଗଠନ କରାଯାଇଛି। ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବି ଦିଆଯାଉଛି, ଯାହାର ପ୍ରଥମ ବ୍ୟାଚ୍ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣକୁ ସାହାଯ୍ୟ କରୁଛି ୟୁନିସେଫ୍। ଠକେଇ ଟଙ୍କା କିପରି ଫେରି ପାଇବେ, ସାଇବର ଆଟାକ୍, ସୋସିଆଲ ମିଡିଆରେ ନିର୍ଯାତନା ଭଳି ଦିଗକୁ ଗୁରୁତ୍ୱ ଦିଆଯିବ।
ଯୋଉ ମନୋବୃତ୍ତି ଏବଂ ଆମ ସହିତ ରହିବାର ଯୋଉ ସାର୍ ଆପଣଙ୍କର ରହିବା ଆମ ତରଫରୁ ସାର୍।
ପ୍ରଥମେ କିଭଳି ସାଧାରଣ ଲୋକଙ୍କୁ ସଚେତନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଥିବା ପୋଲିସ ଡିଜି କହିଛନ୍ତି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ୟୁନିସେଫ୍।
ସାଇବର କ୍ରାଇମକୁ ଫୁଲି ଅଣ୍ଡର ଚେକ୍ କରିବା ପାଇଁ ଆମର ବହୁତ ଆୱେରନେସ୍ ମଧ୍ୟ ଦରକାର ହେଉଛି। ପ୍ରାୟ ଦେଖାଯାଉଛି କି ଯେଉଁ ଲୋକମାନେ ନିଜ ଭିଲରୁ OTP ଇତ୍ୟାଦି ସେୟାର କରିଦେଉଛନ୍ତି, ସେଟାକୁ ନେଇକରି ତାଙ୍କ ଅସୁବିଧା ହେଉଛି। ତେଣୁ ଆୱେରନେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେ ଖୁବ୍ ଶୀଘ୍ର ଆୱେରନେସ୍ ପାଇଁ ମଧ୍ୟ ବି କିଛି ମହତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପାଇଁ ଆମେ ପ୍ଲାନିଂ କରିଛୁ।
साइबर हाइजीन, जैसे कि आप अपने आप को कैसे बचा सकते हैं चीज़ों से, अगर जैसे कि कोई घटना हो गया है तो उसमें कैसे हम एड्रेस कर सकते हैं। अभी देखिए, उतना डिटेल में मैं नहीं बता सकता क्योंकि ये बहुत टेक्निकल है, तो बस इतना ही मैं आपको बताऊंगा कि जो जो चीज़ें एक इन्वेस्टिगेशन के लिए चाहिए वो सारे चीज़ों का ये पहली कड़ी है, ये पहला ट्रेनिंग है। इसके बाद में और एक सीरीज ऑफ ट्रेनिंग्स प्लान किया गया है, तो वो सारे ट्रेनिंग्स हम लोग उसमें करेंगे।
तो यूनिसेफ का इसमें क्या रोल है?
यूनिसेफ का रोल है ट्रेनिंग कंटेंट बनाना, यूनिसेफ का रोल है इस प्रोग्राम को डिजाइन करना सरकार के साथ मिलकर के, ताकि सरकार इसको रोल आउट कर सके, जैसे ये ट्रेनिंग रोल आउट हो रही है।
एआई देखिए, एआई में अगर आप लोग लास्ट टाइम देखें तो एआई एक ऐसा बड़ा हथियार आ रहा है जो पुलिस का भी हेल्प कर सकता है, ठीक है। तो उस चीज को हम लोग अपने में कैसे लाएं और एआई की मदद से एआई के आने वाले कॉल्स को कैसे आइडेंटिफाई करें, कैसे रोके, उसके भी बहुत सारे टूल्स है, टेक्निक है, उस चीज को भी हम लोग वहां पर अवेयर करेंगे।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। 136 ଦିନ ପରେ ସଂସଦ ଭବନରେ ରାହୁଲ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଇଣ୍ଡିଆ ମେଣ୍ଟର ସ୍ୱାଗତ। ମୋଦି ସରନେମ୍ ମାମଲାରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
6.9 crore viewers. India's
ଏହାପରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକ ଗସ୍ତ କରିଥିଲେ। ବେଲପଡ଼ାରେ ଉପସ୍ଥିତ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରାଇଥିଲେ। ଲୋକଙ୍କ ଅଭିଯୋଗରେ ଥିବା ପାନୀୟ ଜଳ ଏବଂ ବିଦ୍ୟୁତ୍ ସମସ୍ୟାକୁ 3 ଦିନରେ ସମାଧାନ କରିବାକୁ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ମହାକାଶଯାନ ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି। ଇସ୍ରୋର ଯୋଜନା ଅନୁସାରେ ଚନ୍ଦ୍ରଯାନ 3 ମେନୋଭର ଅତିକ୍ରମ କରିଛି। ଧୀରେ ଧୀରେ ଏହା ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ବର୍ତ୍ତମାନ 170 କିଲୋମିଟର ଏକ୍ସ 4313 କିଲୋମିଟର ଦୂରରେ ଗତି କରୁଛି। କକ୍ଷପଥକୁ ଆହୁରି ହ୍ରାସ କରିବା ପାଇଁ ପରବର୍ତ୍ତୀ ଅପରେସନ ଅଗଷ୍ଟ 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆସନ୍ତା 9 ତାରିଖ ଭାରତୀୟ ସମୟ ଅପରାହ୍ନ 1ରୁ 2ଟା ମଧ୍ୟରେ ଏହା ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ। ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ର କକ୍ଷରେ ପ୍ରବେଶ କରିବା ସହ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଟ୍ୱିଟ୍ କରି ଚନ୍ଦ୍ରମାର ପ୍ରଥମ ଫଟୋର ବାମପଟେ ସ୍ୱର୍ଣ୍ଣିମ ରଙ୍ଗର ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଏହା ସମ୍ମୁଖରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ।